କାମରେ ବଶୀଭୂତ ହେଲା ପରେ ଗୋଟେ ପୁରୁଷର ଅବସ୍ଥା କ'ଣ ହୁଏ, ତାହା ଆମେ ପୁରରବାଙ୍କ ଉପାଖ୍ୟାନରୁ ଆସ୍ୱାଦନ କରିଛେ। ଆଜି ଉର୍ବଶୀ ଦୌଡ଼ି ପଳେଇ ଯାଉଛନ୍ତି, କିନ୍ତୁ କାମରେ ବଶୀଭୂତ ହେଇ ତାଙ୍କ ପଛେ ପଛେ ଗୋଡ଼ଉଛନ୍ତି ପୁରରବା। ଡାକୁଛନ୍ତି, ଗୋଟିଏ କ୍ଷଣ ଟିକେ ରୁହ, ମୋ ସହିତ ପଦେ କଥା ହୁଅ। ଆରେ ମୋ ସ୍ନେହ ମମତାକୁ କ'ଣ ଜଳାଞ୍ଜଳି ଦେଇ ପଦାଘାତ କରି ଚାଲି ଯାଉଛ? ରୁହ ରୁହ। ପଦେ ଯେତେବେଳେ କହୁଛନ୍ତି ବଡ଼ କାକୁତି ବିନତି ହେଇକରି, କାହିଁକି ଏ ସମ୍ପୂର୍ଣ୍ଣ କାମରେ ବଶୀଭୂତ ହେଇଯାଇଛନ୍ତି। କ'ଣ କହୁଛନ୍ତି ପୁଣି ଆଜି ଆସନ୍ତୁ ସେଇ କଥାକୁ ଆସ୍ୱାଦନ କରିବା। କହିଲେ, ତୁ ମତେ ଦୂର କରି ଗଲେ ଜୀବନ ଛାଡ଼ିବି ମୁଁ ଭଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୋର ବିହୁନେ ମୋ ଶରୀର ଭକ୍ଷିବେ ଶୃଗାଳ କୁକୁର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
କାମରେ ବଶୀଭୂତ ହେଲା ପରେ ଗୋଟିଏ ପୁରୁଷ ନିଜ ଜୀବନକୁ ମଧ୍ୟ ତ୍ୟାଗ କରିଦେବାକୁ ପଛଉନି। ପୁରୁରବା କହୁଛନ୍ତି, ହେ ଉର୍ବଶୀ, ତୁ ଯଦି ମୋତେ ଛାଡ଼ି ପଳେଇବୁ, ତୁ ମୋତେ ଦୂର କରିଗଲେ ଜୀବନ ଛାଡ଼ିବୁ ମୁଁ ଭଲେ। ଯେମିତି ଆଜିକାଲି ଦେଖାଯାଉଛି ବହୁତ ପିଲା, ଯୁବକ ଯୁବତୀ ଆତ୍ମହତ୍ୟା ମନସ୍କ ହେଉଛନ୍ତି। କାହିଁକି? କେବଳ ସତ୍ସଙ୍ଗର ଘୋର ଅଭାବ। ଏମାନେ ଉପଯୁକ୍ତ ଶିକ୍ଷା ପ୍ରାପ୍ତ ହେଲେ ନାହିଁ। ଭାବିଲେ ବୋଧେ ମାନେ ଆନନ୍ଦ କହିଲେ ଇଏ ବୋଧେ ଏଇ ପୁରୁଷ ନାରୀର ସମ୍ପର୍କ ହିଁ ଆନନ୍ଦ, ଯାହା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା। ସୁଖ ବୋଲି ଆମେ ଯେଉଁଟା ଭାବୁଛେ, ସୁଖ ବୋଲି ଯାହା ଜନନେତ୍ର ଦିଶେ, ହାତୁ ଆସେ ହାତେ ପଡ଼ିବା ପାଇଁ ସେ ସୁଖ ନୁହେଁ, ସେ ତ ଅଟଇ ତ ଧୂମ, ଅନ୍ୟ ନାମ ତାର ଆକାଶ କୁସୁମ। ସୁଖ ପଛରେ ପଡ଼ି ଆଜି କେତେ ଯୁବକ ଯୁବତୀ ଭ୍ରଷ୍ଟ ହେଇଯାଉଛନ୍ତି, ଜୀବନକୁ ହରେଇ ଦେବାକୁ ମଧ୍ୟ ପଛଉନାହାନ୍ତି। ଚିନ୍ତା କଲେ ମା ବାପାମାନେ, ଯଦି ପିଲାମାନଙ୍କର ଏଇ ଚେତନା ଆସନ୍ତା, କ'ଣ ସେ ଯେଉଁ ଆଜିକାଲି ଆମେ ଭାବୁଛେ କ'ଣ କ'ଣ କେତେ ମୁଣ୍ଡରେ ପାପ ଚିନ୍ତା ପଶିଯାଉଛି ପିଲାଙ୍କର। ଭଲ ପାଇବା କ'ଣ? ମା କ'ଣ ପୁଅକୁ ଭଲ ପାଏ ନା? ବାପା କ'ଣ ଝିଅକୁ ଭଲ ପାଆନ୍ତିନି? ତ ଇଏ ଭଲ ପାଇବା ମାନେ ନୁହେଁ ଯେ ଆମେ ଆମର ବାପା ମାଆଙ୍କୁ ଛାଡ଼ି କୌଣସି, ଆମେ ଜୀବନ ଯାକ ବାପା ମା ଆମକୁ ଦେଖିଲେ, ଆମେ ତାଙ୍କ ପ୍ରତି ଆମର ଭଲ ପାଇବା ବଢ଼ିଲାଣି। କେତେବେଳେ କୌଣସି ଗୋଟେ ପୁରୁଷର 5 ମିନିଟ୍ 10 ମିନିଟ୍ ଆଖିରେ ପଡ଼ିଗଲା ତ ଆମେ ଜୀବନକୁ ତାରି ପଛରେ ଲଗେଇଦେଲେ ନାହିଁ। ଏହାଦ୍ୱାରା ଆଜି ଭାରତବର୍ଷ ନୁହଁ, ସାରା ବିଶ୍ୱରେ କ'ଣ ହେଉଛି? ଯୁବ ସମାଜ ଆଜି ପଥଭ୍ରଷ୍ଟ ହେଉଛି। ଗୋଟିଏ ମା ତା ପୁଅକୁ ଗୋଟେ 25 ବର୍ଷର ଭେଣ୍ଡା କରିବା ପାଇଁ, ଗୋଟେ ପୁଅକୁ ଭେଣ୍ଡା କରିବା ପାଇଁ ତାକୁ 25 ବର୍ଷ ଲାଗିଛି। ମା ନ ଖାଇ ନ ପିଇ, ମୋ ପୁଅ ପାଠ ପଢ଼ିବ, ମୋ ପୁଅ ଭଲ ମଣିଷ ହେବ, କେତେ ରାତି ଅନିଦ୍ରା ହେଇଛି ତା ମା। 25 ବର୍ଷ ଅନିଦ୍ରା ହେଇକରି ଗୋଟିଏ ପୁଅକୁ ଭେଣ୍ଡା କରିଛି ତା ମା। କିନ୍ତୁ ଗୋଟିଏ ପର ଝିଅଟିଏ ଆସି ସେଇ ପୁଅକୁ ମେଣ୍ଢା କରିବା ପାଇଁ ତାକୁ ଗୋଟିଏ ରାତି ଲାଗୁନି, 5 ମିନିଟ୍ ଲାଗୁନି। ତାହେଲେ ଦୋଷ କାହାର? ଦୋଷ ଆମମାନଙ୍କର ଦୃଷ୍ଟି। ଆମେ ଏଭଳି ଦୃଷ୍ଟି ହେଇଛେ, ପ୍ରକୃତରେ ସୌନ୍ଦର୍ଯ୍ୟ ଫୁଲରେ ନଥାଏ, ସୌନ୍ଦର୍ଯ୍ୟ ନିଜ ଆଖିରେ ଥାଏ। ମା ବାପାମାନେ ପିଲାମାନଙ୍କୁ ସତ୍ସଙ୍ଗ ନ ବସାଇବା ଦ୍ୱାରା, ଶାସ୍ତ୍ର ଅଧ୍ୟୟନ ନ କରିବା ଦ୍ୱାରା, ସାଧୁସଙ୍ଗ ନ କରିବା ଦ୍ୱାରା ସେମାନେ ଭାବିଲେ ଜୀବନ ବୋଧେ ଗୋଟେ ଏମିତି, କେବଳ ଜୀବନ କହିଲେ ସୁଖ ଭୋଗ କରିବା, ଜୀବନ କହିଲେ ଶାରୀରିକ ସୁଖ ପାଇବା। ନା, ଭଗବାନ ଦେଇଛନ୍ତି ଆମକୁ ମଣିଷ ଜନ୍ମ। ସବୁଠୁ ଶ୍ରେଷ୍ଠ ଜନ୍ମ ହେଉଛି ମଣିଷ ଜନ୍ମ। ଅନେକ ଜନ୍ମ ତପସ୍ୟା କଲା ପରେ ଆଜି ମନୁଷ୍ୟ ଜନ୍ମ ଆମକୁ ପ୍ରାପ୍ତ ହେଇଛି। ଖାଇବା ପିଇବା, ଛୁଆ ଜନ୍ମ କରିବା, ଏ ତ ପଶୁପକ୍ଷୀ ବି କରୁଛନ୍ତି। ପଶୁପକ୍ଷୀଙ୍କ ଘରଠାରୁ ଆମ ଘର ଏତେ ଉନ୍ନତ ନୁହଁ। ଆପଣ ଚିନ୍ତା କଲେ, ଉଇ ଗୋଟେ ହୁଙ୍କା ତୋଡ଼ିଛି କରିଛି। ଉଇ ହୁଙ୍କା କ'ଣ ପବନ ମାଡ଼କୁ ଭୟ ଅଛି ନା ବର୍ଷାକୁ ଭୟ ଅଛି ନା ବାତ୍ୟାକୁ ଭୟ ଅଛି? ବାଇଆ ଚଢ଼େଇର ବସା, ତାର କ'ଣ ଭୟ ଅଛି କାହାକୁ? କିନ୍ତୁ ଆମେ ତ ସବୁବେଳେ ଭୟ କରୁଛେ। ତେଣୁ ଆଜି ଆମର ପଥଭ୍ରଷ୍ଟର କାରଣ ଆଧ୍ୟାତ୍ମିକ ଜ୍ଞାନ ଅଭାବେ ନର ହିଂସା କାମ କ୍ରୋଧେ ସାରନ୍ତି ବେଳ।
ଆଧ୍ୟାତ୍ମିକ ଜ୍ଞାନ ଅଭାବେ ନର ହିଂସା କାମ କ୍ରୋଧେ ସାରନ୍ତି ବେଳ।
ଆଧ୍ୟାତ୍ମିକ ଜ୍ଞାନର ଘୋର ଅଭାବ ଆଜି ଯୁବ ସମାଜ ଭିତରେ ହେଇଥିବାରୁ ସମାଜକୁ ଲକ୍ଷ୍ୟ କରି ଆମର ମହାପ୍ରଭୁ ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା ମହାମାନ୍ୟ ଗଜପତି ମହାରାଜ, ତାଙ୍କର ମାନସିକ ସନ୍ତାନ କହିଲେ ଗୋଟିଏ ସନ୍ତାନ ତାଙ୍କର କିଏ? ବ୍ୟକ୍ତିତ୍ୱ ବିକାଶ ଶିବିର। ମହାମାନ୍ୟ ଗଜପତି ମହାରାଜ ସବୁଠି କହୁଛନ୍ତି ପିଲାମାନଙ୍କର ଚରିତ୍ର କେମିତି ଉତ୍ତମ ଚରିତ୍ର ନିର୍ମାଣ ହେବ, ସେଥିପାଇଁ ବିଭିନ୍ନ ସ୍ଥାନରେ ସେହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ବ୍ୟକ୍ତିତ୍ୱ ବିକାଶ ଶିବିର। ପ୍ରତିବର୍ଷ ଯେମିତି ଆମେ ମଧ୍ୟ ଆମ ଆଶ୍ରମରେ କରୁଛୁ ଛାତ୍ରଛାତ୍ରୀମାନଙ୍କ ପାଇଁ, ଯଦି କେହି ଗୋଟିଏ ଭଲ ମଣିଷ ହେଇଗଲା, ପିଲାମାନଙ୍କର ଯେତେବେଳେ ପାଠପଢ଼ାରେ ଛୁଟି ଅଛି ସେହି ସମୟରେ ଯୋଗ, ପ୍ରାଣାୟାମ, ଗୀତା, ଭାଗବତ ଶିକ୍ଷା ଦିଆଯାଉଛି। କାହିଁକି? ନୈତିକ ଶିକ୍ଷା ଅଭାବରୁ ଆଜି ପିଲାମାନଙ୍କର ଏ ଦୁର୍ଗତି। ପିଲାମାନେ ଛୋଟ ଛୋଟ ପିଲା କ'ଣ ସେ କରୁଛନ୍ତି, ଖବରକାଗଜ ଖୋଲିଲେ ଆପଣ ଦେଖୁଛନ୍ତି, ଟିଭି ପରଦା ଖୋଲିଲେ ଦେଖୁଛନ୍ତି। ତାର ଗୋଟିଏ କାରଣ ଉପଯୁକ୍ତ ଶିକ୍ଷା ମିଳିଲାନି। ଆମେ କେଉଁ ଶିକ୍ଷା ପିଲାଙ୍କୁ ଦେଲେ ନା, ଯାହା ଆମର କରିକୁଲମରେ ଅଛି, ଯେଉଁଟା ସିଲାବସରେ ଅଛି, ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନେ କେମିତି କୋର୍ସ ସାରିବେ ସେଇଟାକୁ ସେ ଚିନ୍ତା କଲେ, କିନ୍ତୁ ତାଙ୍କ ଚରିତ୍ର ଶିକ୍ଷା ପ୍ରତି ଧ୍ୟାନ ଦେବ କିଏ? ସେଇ ଚାରିତ୍ରିକ ଶିକ୍ଷା ଅଭାବରୁ ଆଜି ପଥଭ୍ରଷ୍ଟ ହେଇକରି ବହୁତ ଛାତ୍ରଛାତ୍ରୀ ଆତ୍ମହତ୍ୟା ପ୍ରବଣ ହେଇପଡ଼ୁଛନ୍ତି। ଯେମିତି ଆଜି ପୁରରବାର ଅବସ୍ଥା ହେଲା। ଆରେ କ'ଣ ସେ ସୁଖ ଅଛି କି ସୁଖ ପଛରେ ଗୋଡ଼େଇକିରି ଆଜି ପୁରରବା କହୁଛନ୍ତି ତୁ ଯଦି ମୋତେ ଛାଡ଼ି ଚାଲିଯିବୁ ତୋ ପାଇଁ ମୁଁ ଆତ୍ମହତ୍ୟା କରିଦେବି। କି କଥା! ତୁ ମୋତେ ଦୂର କରିଗଲେ ଜୀବନ ଛାଡ଼ିବି ମୁଁ ଭଲେ, ତୋର ବିହୁନେ ମୋ ଶରୀର ଭକ୍ଷିବେ ଶୃଗାଳ କୁକୁର। ତୁ ଯଦି ମୋତେ ଛାଡ଼ିକିରି ଚାଲିଯିବୁ ମୋ ଶରୀରକୁ ଶୃଗାଳ କୁକୁରମାନେ ଭକ୍ଷଣ କରିବେ, ତେଣୁ ତୁ ମୋତେ ଛାଡ଼ିକି ଯାଆନା। କାହିଁକି, କ'ଣ ପାଇଁ? ଆମେ ସମସ୍ତେ ଆସିଛେ ଏକା। ଇଏ ପ୍ରକୃତରେ ପତି ପତ୍ନୀ, ସ୍ୱାମୀ ସ୍ତ୍ରୀ, ଏଇ ଯେଉଁ ସମ୍ପର୍କ, ଏଇ କ୍ଷଣିକ ସମ୍ପର୍କ ପାଇଁ। କିନ୍ତୁ ଆମେ ସବୁବେଳେ ଜଣଙ୍କର, ଆମ ସମସ୍ତଙ୍କର ସ୍ୱାମୀ ଜଣେ କିଏ? ପ୍ରଭୁ ତୁମେ ମୋର, ମୁଁ ତୁମର, ଜନମେ ଜନମେ।
ପ୍ରଭୁ ତୁମେ ମୋର, ମୁଁ ତୁମର, ଜନମେ ଜନମେ।
ପାଶୋରି ନ ଦିଏ ଜହ୍ନେ ଏ ଭବ ଭରମେ, ପ୍ରଭୁ
ପ୍ରଭୁ ଏ ଭବ ଭରମେ,
ତୁମେ ମୋର, ମୁଁ
ମୁଁ ତୁମର, ଜନମେ ଜନମେ। ପ୍ରଭୁ ତୁମେ ମୋର, ମୁଁ ତୁମର, ଜନମେ ଜନମେ।
ତୁମର। ବୋଲ ଶ୍ରୀ ସଦ୍ଗୁରୁଦେବ ଭଗବାନ କି ତେଣୁ ମା ବାପା ମାନେ, ପ୍ରକୃତ ଆମମାନଙ୍କର ସମସ୍ତଙ୍କର ସ୍ୱାମୀ କିଏ?
ଜୟ।
ଆମେ ମନ୍ଦିରକୁ ଗଲେ ମହାପ୍ରଭୁ ଜଗନ୍ନାଥଙ୍କୁ କହୁ, ପ୍ରଭୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁମେ। ଅସଲି ସୁଖ ହେଉଛି ପ୍ରଭୁଙ୍କୁ ପାଇବାରେ, ଗୁରୁଙ୍କୁ ପ୍ରାପ୍ତି ହେବାରେ। ଏଇ କ୍ଷଣିକ ସୁଖ ପାଇଁ ମଣିଷ ଆଜି କ'ଣ କରୁଛି? ପଥଭ୍ରଷ୍ଟ ହେଇଯାଉଛି, ଜୀବନକୁ ହରାଇବା ପାଇଁ ମଧ୍ୟ ପଛଉ ନାହିଁ, ଯାହା ଆଜିକାଲି ସମାଜରେ ଦେଖାଦେଇଛି। ତେଣୁ ନିହାତି ଭାବରେ ପିଲାମାନଙ୍କୁ ଟିକେ ଶାସ୍ତ୍ର ଅଧ୍ୟୟନ କରନ୍ତୁ, ଗୀତା ଭାଗବତ ଟିକେ ପଢ଼ାନ୍ତୁ, ଯୋଗ ପ୍ରାଣାୟାମ ଟିକେ ଶିକ୍ଷା କରାନ୍ତୁ, ନୈତିକ ଶିକ୍ଷା ଟିକେ ଦିଅନ୍ତୁ, ତେବେ ଯାଇ ପିଲାଙ୍କର ଯେଉଁ ଭାବ ପ୍ରବଣତାରେ ଆତ୍ମହତ୍ୟା ହେଉଛି ସେଥିରୁ ରକ୍ଷା ମିଳିବ। ସାତ୍ତ୍ୱିକ ଭୋଜନ ଟିକେ କରାନ୍ତୁ। ଆପଣ ତ ତାମସିକ ଭୋଜନ ଖୁଆଇଲେ, ପିଲାମାନେ ଯେତେବେଳେ ତାମସିକ ଭୋଜନ କଲେ, ଜୈସା ଅନ୍ନ ଏସା ହିଁ ମନ। ଆପଣ ଚିନ୍ତା କରନ୍ତୁ, ଯେତେ ପ୍ରକାର ପଶୁ ପକ୍ଷୀ ଅଛନ୍ତି ତାଙ୍କୁ ମାରିକିରି ଖାଇବା ଇଏ ମଣିଷର ଖାଦ୍ୟ ନୁହେଁ। ମାଛ ମାଂସ ମଦ୍ୟପାନ ଏ ନୁହେଁ ମନୁଷ୍ୟ ଭୋଜନ। ସେଇ ପ୍ରକାର ଖାଦ୍ୟ ଭିତରକୁ ଗଲା ପରେ ନ୍ୟୁଟନଙ୍କର ତୃତୀୟ ନିୟମ ହେଉଛି ପ୍ରତ୍ୟେକ କ୍ରିୟାର ସମାନ ଓ ବିପରୀତ ପ୍ରତିକ୍ରିୟା ଥାଏ। ତେଣୁ ଜୈସା ଅନ୍ନ ଏସା ହିଁ ମନ। ଯେତେବେଳେ ହିଂସା କରିକି ଆମେ ଗୋଟେ ଜୀବକୁ ଉଦରସ୍ଥ କଲେ, ଆମ ଭିତରେ ହିଂସା ପ୍ରବୃତ୍ତି, କାମ ପ୍ରବୃତ୍ତି ସୃଷ୍ଟି ହେଉଛି। ନହେଲେ ଯାହା କେବେ ଶୁଣା ନଥିଲା, ଆଜିକାଲି କମ୍ ବୟସର ପିଲାମାନଙ୍କ ଭିତରେ ଏ ପ୍ରକାର ମନୋଭାବ ଦେଖାଦେଉଛି। କାହିଁକି? ତାର ଏକମାତ୍ର କାରଣ ଆଧ୍ୟାତ୍ମିକ ଶିକ୍ଷାର ଘୋର ଅଭାବ, ନୈତିକ ଶିକ୍ଷାର ଘୋର ଅଭାବ। ତେଣୁ ସେଥିପ୍ରତି ସମସ୍ତେ ମା ବାପାଙ୍କଠୁ ଆରମ୍ଭ କରି ସରକାର ବାହାଦୁରଙ୍କ ପର୍ଯ୍ୟନ୍ତ ଟିକେ ଧ୍ୟାନ ଦେବା ଦରକାର। ନହେଲେ ଏମିତି ସିନା କେତେ ଜୀବନ ଦୀପ ଲିଭି ଯାଉଛି ଆଉ ଲିଭିଯିବ। ତେଣୁ ପିଲାମାନଙ୍କର ଚରିତ୍ର ନିର୍ମାଣ ଯେପର୍ଯ୍ୟନ୍ତ ନ ହେଇଛି, ତାହେଲେ ଆମେ ଯେତେ କୋଠା ବାଡ଼ି କଲେ, ଯେତେ ଭଲ ଗାଡ଼ି ଘୋଡ଼ା କଲେ, ଯେତେ ଧନ ସଞ୍ଚିକି ରଖିଲେ, ପିଲା ଯଦି ଅବାଟରେ ଚାଲିଗଲା, ଅପଥରେ ଚାଲିଗଲା, ସେ ଧନ କ'ଣ ହେବ, କେଉଁ କାମରେ ଲାଗିବ? ତେଣୁ ଆଜି ଦେଖନ୍ତୁ, ଜଣେ ରାଜା ସେ କି ବ୍ୟାକୁଳ ହେଇ କହୁଛନ୍ତି ମୁଁ ଆତ୍ମହତ୍ୟା କରିଦେବି, ତୁ ଯଦି ମୋତେ ଛାଡ଼ି ଚାଲିଯିବୁ ନା, ତୁ ମତେ ଦୂର କରି ଗଲେ ଗୋବିନ୍ଦ, ଜୀବନ ଛାଡ଼ିବି ମୁଁ ଭଲେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତୋର ବିହୁନେ ମୋ ଶରୀର ଗୋବିନ୍ଦ, ଭକ୍ଷିବି ଶୃଗାଳ କୁକୁର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତୋରି ବ୍ୟତିରେକେ ଯେତେବେଳେ ମୋ ଜୀବନ ଛାଡ଼ିଦେବି, ଏ ଶରୀର ଖାଦ୍ୟ ହେଇଯିବ କାହାର? ଶୃଗାଳଙ୍କର ଆଉ କୁକୁରଙ୍କର। ବିଲୁଆ କାମ କୁକୁର ଭିଣି ଭିଣିକିରି ଖାଇବେ। ତେଣୁ ଏ ଟିକେ ଶୁଣ ଉର୍ବଶୀ, ମୋ କଥା ଟିକେ ଶୁଣ। ଆରେ ମୋ ସ୍ନେହ ଶ୍ରଦ୍ଧା ମମତା ଭଲ ପାଇବା ସବୁକୁ ପଦାଘାତ କରି ତମେ ଚାଲିଯାଉଛ। ଯଦି ତୁମେ ଚାଲିଯିବ ମୋତେ ଏଇଆ ହବ, ମୋର ମୃତ୍ୟୁ ହବ, ମୁଁ ତୁମରି ପାଇଁ ଦେହତ୍ୟାଗ କରିଦେବି। ଏମିତି ଯେତେବେଳେ ବ୍ୟାକୁଳ ହେଇକି ତାଙ୍କ ପଛରେ ପଛରେ ନିର୍ଲଜଙ୍କ ଭଳି ଗୋଡ଼େଇକି ପୁରରବା କହୁଛନ୍ତି, ସେଇଠି ଉର୍ବଶୀ କହିଲା, କହିଲେ ମହାରାଜ ଧ୍ୟାନ ଦେଇ ଶୁଣ। ଉର୍ବଶୀ ଉବାଚ, ଭୋ ରାଜା ଶୁଣ ମୋ ଉତ୍ତର, ସଂସାରେ ସ୍ତ୍ରୀଙ୍କ ବ୍ୟବହାର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସ୍ୱଭାବେ ଯେବା ଦୁଷ୍ଟା ନାରୀ, ତା ସଙ୍ଗେ ବିଶ୍ୱାସ ନ କରି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବ୍ୟାଘ୍ର ଭଲୁକ ସଙ୍ଗେ ନର, ଯେମନ୍ତେ ବିଶ୍ୱାସ ବ୍ୟବହାର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଉର୍ବଶୀ ସତ କଥା କହିଲେ, କାହିଁକିନା ସିଏ ସିନା ଅଭିଶାପ ପାଇ ମିତ୍ର ବରୁଣଙ୍କର ଆଜି ମର୍ତ୍ତ୍ୟକୁ ଆସିଛନ୍ତି, କାହିଁକିନା ସେ ଦେବଲୋକର ଅପ୍ସରେ ନା। କହିଲେ ରାଜା ଧ୍ୟାନ ଦେଇ ଶୁଣ, ଭୋ ରାଜା ଶୁଣ ମୋ ଉତ୍ତର, ସଂସାରରେ ସ୍ତ୍ରୀଙ୍କ ବ୍ୟବହାର। ରାଜା କାନ ଖୋଲି ଶୁଣ, ସଂସାରରେ ସ୍ତ୍ରୀମାନଙ୍କର ବ୍ୟବହାର କେମିତି କିଆ। ଆଜି ଉର୍ବଶୀ ବ୍ୟାକୁଳ ହେଉଥିବା ରାଜା ପୁରରବାଙ୍କୁ ବୁଝେଇ କହିଲେ, ମହାରାଜ ଧ୍ୟାନର ସହକାରେ ଶୁଣନ୍ତୁ, ସ୍ୱଭାବେ ଯେବା ଦୁଷ୍ଟ ନାରୀ ତା ସଙ୍ଗେ ବିଶ୍ୱାସ ନ କରି। ଯେଉଁମାନେ ଦୁଷ୍ଟା ନାରୀ ତାଙ୍କୁ କେବେ ବିଶ୍ୱାସ ଯିବନି। ବାଘ ଆଉ ଭାଲୁ ସାଙ୍ଗରେ ଯେମିତି ମଣିଷ ଚଳନ୍ତି ସେମିତି ବିଶ୍ୱାସ କରି ଚଳୁଥିବ, କାହିଁକିନା କେତେବେଳେ ସୁଯୋଗ ପାଇଲେ ମାଲିକକୁ ମଧ୍ୟ ବାଘ ଖାଇଯିବ, ଭାଲୁ ମଧ୍ୟ ଚାଟିକିରି ସଫା କରିଦେବ। ଏମିତି କେତେ ସର୍କସରେ ଘଟଣା ଘଟିଛି ନା। ଆଉ ଆଜିକାଲି ଆପଣମାନେ ଦେଖିବେ ବିଭିନ୍ନ ସର୍କସ ଆଗେ ଆସୁଥିଲା, ବେଳେବେଳେ ବାଘ ଆଉ ହିଂସ୍ର ଜନ୍ତୁମାନଙ୍କ ଗହଣରେ ଖେଳଉଥିବା ଯିଏ ତାର ମାଲିକ, ଯିଏ ମୁନିବ, ଯିଏ ତାଙ୍କୁ ଖେଳାଳି, ସେମାନେ ମଧ୍ୟ ବାଘ ଦ୍ୱାରା ଆକ୍ରମଣରେ ଜୀବନ ହାରି ଦିଅନ୍ତି। ତେଣୁ ଏଥିରୁ ବିଶ୍ୱାସ ଯାଆନ୍ତୁ, ଯିଏ ଦୁଷ୍ଟା ନାରୀ ସେ କେବେ ବି ବିଶ୍ୱାସଯୋଗ୍ୟ ନୁହଁ। ସେ କେତେବେଳେ ବେକରେ ଛୁରୀ ଚଲେଇଦେବ କହିହେବ ନାହିଁ, ସେ କେତେବେଳେ ବ୍ୟାଘ୍ର ଭଳିଆ ଆପଣଙ୍କୁ ଖାଇଯିବ ସେ କଥା କହିହେବନି। ତେଣୁ ମାନେ ପୁରରବାକୁ ବୁଝାଉଛନ୍ତି, ବ୍ୟାଘ୍ର ଭଲ୍ଲୁକ ସଙ୍ଗେ ନର ଯେମନ୍ତେ ବିଶ୍ୱାସ ବ୍ୟବହାର। ବାଘ ସାଙ୍ଗରେ ଭଲ୍ଲୁକ ସାଙ୍ଗରେ ମଣିଷମାନେ ଯେମିତି ବିଶ୍ୱାସ କରନ୍ତି ଏବଂ ହୁସିଆରରେ ଚଳନ୍ତି, ସେମିତି ଚଳିବ। ସ୍ତ୍ରୀଙ୍କ ଦେହେ ଯେତେ ଗୁଣ, ରାଜନ ସାବଧାନେ ଶୁଣ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ନିର୍ଦ୍ଦୟ କପଟ କଠିନ, ସାହସ ଆଦି ଚାରି ଗୁଣ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଅଳପ କ୍ରୋଧେ ପ୍ରାଣ ନିଅନ୍ତି, ପତି ଭ୍ରାତାଙ୍କୁ ନ ଗଣନ୍ତି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଏଇଠି ନିଜେ ଉର୍ବଶୀ କହୁଛନ୍ତି, ରାଜା ସ୍ତ୍ରୀଙ୍କ ଦେହେ ଯେତେ ଗୁଣ ରାଜନ ସାବଧାନେ ଶୁଣ, ସାବଧାନ କରି ଶୁଣ। ସ୍ତ୍ରୀ ଜନମାନଙ୍କ ପାଖରେ ଯେଉଁ ଗୁଣ ସବୁ ଅଛି, ମା ମାନେ ଆପଣମାନେ କେବେ ଏ କଥାକୁ ଅନ୍ୟଥା ନେବେନି। କାହିଁକିନା ମା ଦୟାମୟୀ, ମା କ୍ଷମାମୟୀ, ମା କରୁଣାମୟୀ, ମା କୃପାମୟୀ। ମାର କୃପାରୁ ସୃଷ୍ଟି ଚାଲିଛି। କିନ୍ତୁ ଯେଉଁମାନେ ଦୁଶ୍ଚରିତ୍ର ନାରୀ ସେମାନଙ୍କ ବିଷୟରେ ଆଜି ଶ୍ରୀମଦ୍ ଭାଗବତରେ କହୁଛନ୍ତି। ମା ଯଦି ଖରାପ ହେଇଗଲା ସଂସାର ତ ଖରାପ ହେଇଯିବ, କିନ୍ତୁ ଯେଉଁମାନେ ଦୁଷ୍ଟା ସ୍ୱଭାବର ନାରୀ ତାଙ୍କରି ଗୁଣ କଥା ଏଠି ନିଜେ କହୁଛନ୍ତି। କିଏ? ଉର୍ବଶୀ କହୁଛନ୍ତି ରାଜା ପୁରରବାକୁ। ଆପଣମାନେ କେବେ ଭାବୁଥିବେ ଆମରି କଥା କହୁଛନ୍ତି, ଜମା ନୁହେଁ। ମା ପରା ଦୟାମୟୀ, ମା କ୍ଷମାମୟୀ, ମା କରୁଣାମୟୀ, ମା କୃପାମୟୀ। କିନ୍ତୁ ଯେଉଁମାନେ ଦୁଷ୍ଟା ନାରୀ ତାଙ୍କରି ସ୍ୱଭାବ, ସେମାନେ ନିର୍ଦ୍ଦୟ, କାହାରି ପ୍ରତି ତାଙ୍କର ଦୟା ନଥାଏ, କପଟ, ସବୁବେଳେ ଗୋଟେ କଥା କହୁଥିବେ ଉପରେ, ଭିତରେ କପଟତା ତାଙ୍କର ଥିବ। ଆଉ ଭାରି କଠିନ ହୃଦୟ ସେମାନଙ୍କର, ଭାରି ସାହସୀ, କ'ଣ ନାହିଁ କ'ଣ କରିଦେଇ ପାରିବେ। ତାଙ୍କର ଯେଉଁ ନିର୍ଦ୍ଦୟ, କପଟ, କଠିନ ସାହସ, ଇଏ ଦୁଷ୍ଟା ନାରୀଙ୍କର ଚାରୋଟି ଗୁଣ। ଅଳପ କ୍ରୋଧେ ପ୍ରାଣ ନିଅନ୍ତି, ଟିକେ ଟିକେ କ୍ରୋଧ କରିକିରି ସେ ଅନ୍ୟର ପ୍ରାଣ ନେବାକୁ ମଧ୍ୟ ପଛେଇବେନି। ସିଏ ସ୍ୱାମୀ କିଏ, ଭାଇ କିଏ, ବାପା କିଏ, ସେ କଥା ମଧ୍ୟ ଗଣନା କରିବେନି। ଟିକେ ଟିକେ ରାଗିଲେ ସେ ଦରକାର ପଡ଼ିଲେ ଜୀବନ ନେବାକୁ ମଧ୍ୟ ପଛେଇବେନି, ଏତେ କ୍ରୋଧୀ ସେମାନେ। ଅଜ୍ଞାନ ଭାବେ ଥାନ୍ତି ନିତ୍ୟେ ଗୋବିନ୍ଦ, ବାଞ୍ଛନ୍ତି କାମ ଭୋଗ ଚିତେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସ୍ୱଭାବେ ନିତ୍ୟ ହୁଅନ୍ତି କାମୀ ଗୋବିନ୍ଦ, ଇଚ୍ଛନ୍ତି ନବ ନବ ସ୍ୱାମୀ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ନାରୀଙ୍କ ସ୍ଵଭାବ ଏମନ୍ତ ଗୋବିନ୍ଦ, କିମ୍ପା ତୁ କରୁ ଦୁଃଖ ଚିତ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ନିଜେ ଆଜି ଉର୍ବଶୀ କହୁଛନ୍ତି ଅଜ୍ଞାନ ଭାବେ ଥାନ୍ତି ନିତ୍ୟେ, ସେମାନଙ୍କର ଜ୍ଞାନ ଗାରିମା କିଛି ନଥାଏ। ଯେଉଁମାନେ ଦୁଷ୍ଟା ଚରିତ୍ର ନାରୀ ତାଙ୍କର ଜ୍ଞାନ କୁଆଡ଼ୁ ଆସିବ? ତେଣୁ ଅଜ୍ଞାନ ଭାବେ ଥାନ୍ତି ନିତ୍ୟେ, ବାଞ୍ଛନ୍ତି କାମ ଭୋଗ ଚିତେ। ତାଙ୍କର ସବୁବେଳେ କାମ ଭୋଗ ଟିକେ ଦରକାର, ସବୁବେଳେ ସେଇ ବାଞ୍ଛାରେ ସେ ଥାନ୍ତି। କାରଣ ସେ ଦୁଷ୍ଟା ନାରୀ ନା, ସେ ଦୁଶୀଳା, ତେଣୁ ତାଙ୍କର ଭଲ ଗୁଣ ଆସିବ କୁଆଡ଼ୁ? ସ୍ୱଭାବେ ନିତ୍ୟ ହୁଅନ୍ତି କାମୀ, ତାଙ୍କର ନିତ୍ୟ କାମନା ବାସନା ଟିକେ ଦରକାର, ନିତ୍ୟ ସବୁଦିନ। ସ୍ୱଭାବେ ନିତ୍ୟ ହୁଅନ୍ତି କାମୀ, ଇଚ୍ଛନ୍ତି ନବ ନବ ସ୍ୱାମୀ। ସେମାନେ ଗୋଟିଏ ସ୍ୱାମୀରେ ସନ୍ତୁଷ୍ଟ ହୁଅନ୍ତି ନାହିଁ, ସବୁଦିନ ନୂଆ ନୂଆ ସ୍ୱାମୀ ତାଙ୍କୁ ଦରକାର। ଯେଉଁମାନେ ଦୁଷ୍ଟା ନାରୀ ସେମାନେ ସ୍ୱଭାବେ ନିତ୍ୟ ହୁଅନ୍ତି କାମୀ, ଇଚ୍ଛନ୍ତି ନବ ନବ ସ୍ୱାମୀ। ନାରୀଙ୍କ ସ୍ୱଭାବ ଏମନ୍ତ କିମ୍ପା ତୁ କରୁ ଦୁଃଖଚିତ। କହିଲେ ରାଜା, ନାରୀଙ୍କର ସ୍ୱଭାବ ହେଉଛି ଏଇଆ, ସବୁଦିନ ସେମାନେ ନୂଆ ସ୍ୱାମୀ ଚିନ୍ତା କରନ୍ତି। ତେଣୁ ଦୁଃଖ କରିବାର କ'ଣ ଅଛି? ମୁଁ ତୋତେ ଛାଡ଼ିକିରି ଆସିଲି, ପୁଣି ମୋର କୁଆଡ଼େ ଯିବାର କଥା ମୁଁ ଯିବି। ତେଣୁ ଇଏ ହେଉଛି ସ୍ୱଭାବ। କେତେବେଳେ ହେଲେ ଦୁଷ୍ଟ ନାରୀମାନେ ସ୍ୱାମୀକି ମାରିଦେବାକୁ ମଧ୍ୟ ପଛେଇବେ ନାହିଁ, ବାପାଙ୍କୁ ମାରିଦେବାକୁ ପଛେଇବେନି, ଭାଇକି ମାରିଦେବାକୁ ପଛେଇବେନି। ତେଣୁ ସାବଧାନ। ଉର୍ବଶୀ ଆଜି ନିଜେ ରାଜା ପୁରୁରବାଙ୍କୁ ବୁଝେଇ ଦେଉଛନ୍ତି, ଯେଉଁମାନେ ଦୁଷ୍ଟା ଚରିତ୍ର ନାରୀ ତାଙ୍କର ସ୍ୱଭାବ ଏଭଳି। ତ ତମେ ତାହେଲେ କାହିଁ ମୋ ପଛରେ ଗୋଡ଼ଉଛ କହିଲ? ତେଣୁ ରାଜା, ତମେ ଆଉ ମୋ ପଛରେ ଗୋଡ଼ାନି, କାହିଁକିନା ଯେଉଁ ମୋର ସ୍ୱଭାବ ଠିକ୍ ନୁହେଁ, ତମେ ବରଂ ନିଜ ପୁରକୁ ଫେରିଯାଅ। ଏବେ ତୁ ନିଜ ପୁରେ ଯାଅ, ଅବଶ୍ୟ କଲି ତୋତେ ସ୍ନେହ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଆସିବି ସମ୍ବତ୍ସର ଅନ୍ତେ, ରମିବୁ ମୋହର ସଙ୍ଗତେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଋତୁ ସ୍ନାନାନ୍ତେ ଏକ ଦିନେ ରମିବି ତୋର ସନ୍ନିଧାନେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ହୋଇବ ସନ୍ତତି, ଏବେ ଉପାୟ କର ଚିନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ମହାରାଜ ପୁରରବାକୁ ଆଜି ଉର୍ବଶୀ ବୁଝେଇ ଦେଲେ, କହିଲେ ରାଜା, ଆଉ ମାୟା ମରିଚିକା ପଛରେ ଗୋଡ଼େଇବା ଠିକ୍ ହେଉନି। ବହୁତ ମୁଁ ତୁମ ସହିତ ସମୟ ଦେଲି, ତମେ ବି ଉପଭୋଗ କଲ, କିନ୍ତୁ ଆଉ ମୋତେ ବର୍ତ୍ତମାନ ମୋର କାମରେ ଯିବାକୁ ହେବ। ତମେ ଆଉ ମୋ ପଛରେ ନ ଗୋଡ଼େଇ ତୁମେ ତୁମ ନିଜ ରାଜ୍ୟକୁ ଫେରିଯାଅ। ମୁଁ ଯେତିକି ତତେ ସ୍ନେହ ଶ୍ରଦ୍ଧା କରି ରମଣ ସୁଖ ଦେବା କଥା ଦେଇସାରିଛି, ଆଉ ବର୍ତ୍ତମାନ ସେଇ ସୁଖ ତମେ ଆଶା କରନା। ମୁଁ ଆସିବି, ତମର ଯେଉଁ ମୋ ପଛରେ ତମେ ଯେଉଁ ଗୋଡ଼େଇଛ, ତମର ଇଚ୍ଛା ଅଛି ହବ ଯେ, କିନ୍ତୁ ଏବେ ଆଉ ନୁହଁ। ଗୋଟିଏ ସମ୍ବତ୍ସର ସରିଲା ପରେ ଆସିବି, ସମ୍ବତ୍ସର ଅନ୍ତେ ରମିବୁ ମୋହର ସଙ୍ଗତେ। ଯେତେବେଳେ ସମ୍ବତ୍ସର ଶେଷ ହେବ ମୁଁ ଆସିବି, ସେହି ସମୟରେ ପୁଣି ତୁମ ସହିତ ମୋର ମିଳନ ହେବ। ଋତୁ ସ୍ନାନାନ୍ତେ ଏକ ଦିନେ ରମିବି ତୋର ସନ୍ନିଧାନେ। ଋତୁ ସ୍ନାନ କରିବାର ପରେ ଗୋଟିଏ ଦିନ ମୁଁ ଅବଶ୍ୟ ତୁମ ସହିତ ରମଣ କରିବି, ଅବଶ୍ୟ ହୋଇବ ସନ୍ତତି, ଏବେ ଉପାୟ କର ଚିନ୍ତି। ତୁମ ସହିତ ମୋର ସେଇ ମିଳନରେ ସନ୍ତାନ ସନ୍ତତି ଜନ୍ମ ନେବେ, ତେଣୁ ଏବେ କିନ୍ତୁ ସେଇ ଆଶା ଛାଡ଼ିଦିଅ, ତୁମେ ଯାଅ। ବୁଝେଇ କହିଦେଲେ, ତମେ ଆଉ ମୋ ପଛରେ ଗୋଡ଼େଇଲେ କିଛି ଲାଭ ହେବ ନାହିଁ। ମୁଁ ତୁମ ସହିତ ଯେତିକି ସମୟ ରହିବା କଥା ରହିଛି, ତୁମକୁ ଯେଉଁ ସୁଖ ଦେବା କଥା ପର୍ଯ୍ୟାପ୍ତ ସୁଖ ଦେଇଛି, କିନ୍ତୁ ମୋର ସର୍ତ୍ତ ଅନୁସାରେ ତମେ ମୋର ସର୍ତ୍ତ ରକ୍ଷା କରିପାରିନ। ମୁଁ କହିଥିଲି ମୋର ମେଷ ଶାବକ ଦୁଇଟି, ପୁତ୍ରବତ ଦୁଇଟା ପିଲା ମୋର ମେଷ ଶାବକ, ତାକୁ ରକ୍ଷା କରିବାକୁ ତୁମେ ରଖିପାରିଲ ନାହିଁ। ମୁଁ ତୁମକୁ କହିଥିଲି ତୁମର ଉଲଗ୍ନ ରୂପ ମୁଁ କେବେ ଦେଖିବିନି। ଯେଉଁଦିନ ମୋ ପିଲାମାନଙ୍କର ସୁରକ୍ଷାରେ କୋହଳ ହେବ ଆଉ ତୁମର ଉଲଗ୍ନ ରୂପ ଦେଖିବି, ମୁଁ ସେଇଦିନ ତୁମ ଛାଡ଼ି ଚାଲିଯିବି। ଆଜି ସେଇ ସମୟ ଉପସ୍ଥିତ ହେଇଛି, ମୁଁ ମୋ କାମରେ ଯାଉଛି, ତୁମେ ତୁମ ପୁରକୁ ଫେରିଯାଅ। ତାପରେ ପୁଣି କ'ଣ ଉର୍ବଶୀ କହୁଛନ୍ତି ସେଇ କଥାକୁ ଆସ୍ୱାଦନ କରିବା ମାତ୍ର ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ।